ରଣବୀର ତାରା ରୁମ୍ରେ କ'ଣ କରୁଥିଲା? ତାରା ତ ଶୋଇଛି, ହେଲେ ରଣବୀର ତାରା ରୁମ୍କୁ ଆସିଥିଲା କ'ଣ ପାଇଁ?
ରୁକ୍ମଣୀ କ'ଣ ଠିକ୍ ହେଇଯାଇଛି ନା ପୁରା ଉପରକୁ ଚାଲିଯାଇଛି? ସେମାନେ ଏଠି କାହିଁ ଏମିତି ବସିଛନ୍ତି ସମସ୍ତେ? ଇଏ ମମ୍, ବଡ଼ ମାଇଁ କେମିତି ଅଛନ୍ତି? ତା ଛଡ଼ା ଆମମାନେ ସମସ୍ତେ ତାଙ୍କ ପାଖକୁ ଯିବା କଥା। ଏମିତିରେ ବି ତାଙ୍କ କଥା ଭାବିକି ମୋତେ ବହୁତ କଷ୍ଟ ଲାଗୁଛି। ସେ କେମିତି ଅଛନ୍ତି ନ ଜାଣିବା ପର୍ଯ୍ୟନ୍ତ ମୋତେ ଜମା ଭଲ ଲାଗିବନି। ମମ୍, ତମେ ଯଦି ମୋତେ ପରମିସନ୍ ଦେବ ତ ମୁଁ ଯାଇକି ମାଇଁକି ଦେଖିଦେଇ ଆସନ୍ତି।
ସେସବୁର କିଛି ଦରକାର ନାହିଁ।
ଅପା, ତମେ ପୁରା ଠିକ୍ ଅଛ ନା? ଯାହା ହଉ, ଭଗବାନ ବହୁତ ଜଲ୍ଦି ତମକୁ ଠିକ୍ କରିଦେଲେ। ଏବେ ନା ଅପା, ତମେ ଆମ ଆଖି ସାମ୍ନାରୁ କୁଆଡ଼େ ବି ଯିବନି।
ମୁଁ କୁଆଡ଼େ ବି ଯାଇନଥିଲି ରୂପସୀ, ବରଂ ମୋତେ ଏ ଘରୁ ନିଆଯାଇଥିଲା।
ନିଆଯାଇଥିଲା ମାନେ? ଭାଉଜ, ତମେ କ'ଣ କହିବାକୁ ଚାହୁଁଛ?
ମା ଏଇଆ କହିବାକୁ ଚାହୁଁଛନ୍ତି ଯେ ସେ ଛାତ ଉପରୁ ପଡ଼ିନଥିଲେ, ବରଂ ତାଙ୍କ ଉପରକୁ ଆଟାକ୍ କରାଯାଇଥିଲା।
କ'ଣ ରଣବୀର ଭାଇ ଠିକ୍ କହୁଛି ନା?
ତରୁଣ, ତୁ ଏସବୁ ରଣବୀରକୁ କାହିଁ କହୁଛୁ?
କାହିଁକି ନା ସେ ହିଁ ଜାଣିଛି ସତ କ'ଣ। ମୁଁ ଘର ଭିତରୁ ସେଠିକି କେମିତି ଗଲି? ଆଳତି ଛାଡ଼ିକି ମୁଁ ତା ପାଖକୁ କାହିଁକି ଯାଇଥିଲି?
ବାବା, କାହିଁ କହୁଛନ୍ତି? କ'ଣ ହେଇଛି କହ? ରୁକ୍ମଣୀ ସେ ତୋ ପାଖକୁ କ'ଣ ପାଇଁ ଯାଇଥିଲା?
ସେ କିଛି ବି କହିପାରିବନି ଅପା, ମୁଁ କହୁଛି ଶୁଣ। ମୁଁ ରଣବୀରକୁ ସନ୍ଦେହ କରି ତା ରୁମକୁ ଯାଇଥିଲି, ଆଉ ସେଠି ଜାଣିଲି ସେ କେମିତି ଏ ପରିବାରକୁ ଧୋକା ଦଉଛି। କାଳେ ଏସବୁ ମୁଁ ଏ ଘରେ ସମସ୍ତଙ୍କୁ ଜଣେଇଦେବି, ସେଥିପାଇଁ ଇଏ ମୋ ଉପରେ ଆଟାକ୍ କଲା। ସମସ୍ତଙ୍କଠୁ ଲୁଚେଇ ଇଏ ମତେ ବାହାରେ ପକେଇ ଦେଇଥିଲା।
ନାଇଁ, ମାନେ ମିଛ, ମିଛ। ମାଇଁ ମିଛ କହୁଛନ୍ତି, ମୁଁ ଏମିତି କିଛି ବି କରିନି।
ତାହେଲେ ତୁ ସେଦିନ ଆଳତି ଛାଡ଼ି କୁଆଡ଼େ ଯାଇଥିଲୁ?
ଆଉ ଆଳତି ଶେଷ ହେବା ପରେ ତୁ ଆସି ପହଞ୍ଚିଲୁ।
ଏମିତି ତମେ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲ? ତମେ ସେଇ ସମୟରେ ଘରେ ନଥିଲ ଯୋଉ ସମୟରେ ଘରେ ମା ବି ନଥିଲେ। କୁହ, କୁଆଡ଼େ ଯାଇଥିଲ ତମେ?
ମୁଁ ତ କହିଥିଲି କି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଉଥିଲି ବୋଲି।
କୋଉ ଫ୍ରେଣ୍ଡ ସହିତ?
ଯୋଉ ଫ୍ରେଣ୍ଡ ସହିତ ଏତେ ସମୟ ଧରି ଫୋନରେ କଥା ହଉଥିଲ।
କ'ଣ ସିଏ ହିଁ ତତେ ଆମ ଘରକୁ ପଠେଇଛି?
ଆମ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ?
ଆଉ ମୋଠୁ ପ୍ରତିଶୋଧ ନେବା ପାଇଁ।
ତମର ସେ ଫ୍ରେଣ୍ଡ ତ୍ରିଷା ନୁହେଁ ତ?
କୋଉ ତ୍ରିଷା? ତମେ କାହା କଥା କହୁଛ?
ତା କଥା କହୁଛନ୍ତି ଯାହା ପାଇଁ ତୁ କାମ କରୁଛୁ। ତୁ ତାରି କଥାରେ ଏଠିକି ଆସିଛୁ ନା? ଏବେ ତୋ ଅବସ୍ଥା ବି ସେଇଆ ହବ ଯାହା ସେ ତ୍ରିଷାର ହେଇଥିଲା। କାହିଁକି ନା ତୁ କେବଳ ମାଙ୍କ ଉପରକୁ ଆଟାକ୍ କରିକି ଭୁଲ କରିନୁ, ବରଂ ତୁ ବଡ଼ ମାଙ୍କ ସହିତ ଧୋକା କରିଛୁ, ତାଙ୍କ ଇମୋସନ ସହିତ ଖେଳିଛୁ। ଆଉ ସେଥିପାଇଁ ତତେ କେବେ ବି କ୍ଷମା ମିଳିବନି।
ତାମାନେ ଏସବୁ ମୋ ଡ୍ରିମ୍ ଥିଲା। ମୋତେ ଯେମିତି ହଉ ଏସବୁକୁ ସ୍ୱପ୍ନରେ ରଖିବାକୁ ହବ। ଆଉ ସେଥିପାଇଁ ସେ ରୁକ୍ମଣୀକୁ ବାଟରୁ ହଟେଇବାକୁ ହବ, କଳେ ବଳେ କୌଶଳେ।
She is out of danger now, but
But ପୁଣି କ'ଣ ଡକ୍ଟର?
ସେ ଏବେ କୋମାକୁ ଚାଲି ଯାଇଛନ୍ତି।
ପ୍ଲିଜ୍ ପ୍ଲିଜ୍ ଡକ୍ଟର, ଆଉ ଥରେ ଚେକଅପ୍ କରନ୍ତୁ। ଯଦି ଦରକାର ପଡ଼େ ବାହାରୁ ଡକ୍ଟର ଆଣିକି ମାଆକୁ ଭଲ କରିଦିଅନ୍ତୁ। ହେଲେ ପ୍ଲିଜ୍ ଆପଣ ଏମିତି କୁହନ୍ତୁନି।
ଆମେ ବହୁତ ଚେଷ୍ଟା କରିଛୁ, ହେଲେ କିଛି ଲାଭ ହେଲାନି।
ଡକ୍ଟର, ମା ଏମିତି କେତେ ଦିନ ଯାଏଁ କୋମାରେ ରହିବେ? ନହେଲେ ଆମେ
ଦେଖନ୍ତୁ, ଆପଣ ଯେଉଁଠି ବି ଟ୍ରିଟମେଣ୍ଟ କରନ୍ତୁ, କିଛି ବି ରେଜଲ୍ଟ ମିଳିବନି, କାହିଁକିନା ତାଙ୍କ ମୁଣ୍ଡରେ ଜୋର ଆଘାତ ହେଇଥିବାରୁ ତାଙ୍କ ବ୍ରେନ୍ ଠିକ୍ ସେ କାମ କରୁନି। ସେଥିପାଇଁ କହିବା ମୁସ୍କିଲ ସେ କେବେ ରିକଭର କରିବେ। ଏମିତି ବି ହେଇପାରେ କାଲି କୋମାରୁ ଫେରିପାରନ୍ତି, ନହେଲେ ଗୋଟା ମାସ, ଗୋଟା ବର୍ଷ, ନହେଲେ ଟୋଟାଲି କୋମାରୁ ରିକଭର କରି ବି ନପାରନ୍ତି। ଦେଖନ୍ତୁ, ଆପଣଙ୍କ ମାଆଙ୍କ କଣ୍ଡିସନ୍ ଯାହା ଥିଲା, ବଞ୍ଚିବାର ଚାନ୍ସ ବହୁତ କମ୍। ଠିକ୍ ଟାଇମ୍ରେ ଆପଣମାନେ ହସ୍ପିଟାଲ ନେଇକି ଆସିଲେ ବୋଲି ସେ ସେଭ୍ ହୋଇଗଲେ। ବଟ୍ ଗଡ଼ଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆଜି ନହେଲେ ବି କାଲି ନିଶ୍ଚୟ କୋମାରୁ ରିକଭର କରିବେ। I hope everything will be okay.
Doctor, ଆମେ ମାଙ୍କୁ ଘରକୁ ନେଇ ଯାଇପାରିବୁ?
ନେଇ ତ ପାରିବେ, କିନ୍ତୁ ଆପଣଙ୍କୁ ବହୁତ କିଛି ଗାଇଡ଼ଲାଇନ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ତାଙ୍କ ମୁଣ୍ଡ ଉପରେ କିଛି ପ୍ରେସର ନ ଦେବା, ତାଙ୍କର ପୁରା କେୟାର ନେବାକୁ ହେବ।
You don't worry, ଏସବୁ ପ୍ରତି ଆମେ ପୁରା ଧ୍ୟାନ ରଖିବୁ।
ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଯଦି ଆପଣଙ୍କ ମାଆଙ୍କୁ ଘରକୁ ନେବାକୁ ଚାହୁଁଛନ୍ତି, ଘରେ ଆଇସିୟୁ ସେଟଅପ୍ କରିବାକୁ ହେବ। 24/7 ଆୱାର ମନିଟରିଂ କରିବା ପାଇଁ ଗୋଟେ ନର୍ସ ରଖିବାକୁ ହେବ। ଯଦି ଏସବୁ ପସିବୁଲ୍ ହେଇପାରିବ, ତାହେଲେ ଆପଣ ଆଜି ହିଁ ତାଙ୍କୁ ଡିସଚାର୍ଜ କରି ନେଇଯାଇପାରନ୍ତି।
ସେସବୁ ରେଡ଼ି ହେଇଯିବ ଡକ୍ଟର, ଆମେ ମାଆଙ୍କର ପୁରା ଧ୍ୟାନ ରଖିବୁ।
ଦେଖନ୍ତୁ, ବେଳେବେଳେ ଏମିତି ହୁଏ, ଘର ଲୋକମାନେ ସିନା ପେସେଣ୍ଟକୁ ଘରକୁ ନେଇଯାଆନ୍ତି, କିନ୍ତୁ ସେବା କରି କରି ଥକିଯାଆନ୍ତି, ଯେଉଁଥିପାଇଁ ସମୟ ସମୟ ପେସେଣ୍ଟର କେୟାର କରନ୍ତିନି, ଆଉ ଯେଉଁଥିପାଇଁ ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ସିରିୟସ୍ ହେଇଯାଏ।
ଆପଣ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ଡକ୍ଟର, ସେମିତି କିଛି ବି ହେବନି।
ଠିକ୍ ଅଛି, ମୁଁ ଡିସଚାର୍ଜ ପେପର ରେଡ଼ି କରିଦେଉଛି, ଆପଣମାନେ ଆସନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଆପଣଙ୍କର କିଛି ବି ହେବନି, ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଫୋନଟା ଉଠେଇବାକୁ କେତେ ସମୟ ଲାଗୁଛି? ତମେ ସେଠି କାମ କରୁଛ ନା ଅଏସ କରିବାକୁ ଯାଇଛ?
ମ୍ୟାଡ଼ାମ୍, ସବୁବେଳେ ମୋ ଉପରେ ହୁକୁମ ଚଲେଇବା ବନ୍ଦ କର। ଦେଖନ୍ତୁ, ମୁଁ ମୋ କାମ କରୁଛି ଆଉ ଆପଣ ଆପଣଙ୍କ କାମ କରନ୍ତୁ। ତା ଛଡ଼ା ମୁଁ ଆପଣଙ୍କର ଚେଲା ନୁହଁ ଯେ ସବୁ କଥା ଆପଣଙ୍କର ଶୁଣିବି। ଆଉ ଏମିତିରେ ବି ମୋ ପାଇଁ ଆପଣଙ୍କ ମିଶନ କମ୍ପ୍ଲିଟ୍ ହେବାକୁ ଯାଉଛି। ମୋତେ କହିବ ଆଗରୁ 50 ଥର ଭାବିବେ।
ତମେ ବୋଧେ ଭୁଲି ଯାଉଛ ତମେ ଏବେ କାହା ସହିତ କଥା ହଉଛ।
ମୁଁ ଭୁଲିନି ମ୍ୟାଡ଼ାମ୍, ଆପଣ ଭୁଲି ଯାଇଛନ୍ତି। ଛାଡ଼ନ୍ତୁ, ଏମିତିରେ ବି ମୁଁ ଆପଣଙ୍କୁ କଲ୍ କରିଥାନ୍ତି, କାହିଁକିନା ସେ ରୁକ୍ମଣୀ ଏପଟେ ଟେନସନ୍ ଦେଇସାରିଲାଣି।
ଗୋଟେ କାମ ତ ତମ ଦ୍ୱାରା ଠିକ୍ ସେ ହଉନି, ଏତେ ବଡ଼ ବଡ଼ କଥା କ'ଣ ପାଇଁ କହୁଛ?
ମ୍ୟାଡ଼ାମ୍, ବଡ଼ କଥା ନୁହଁ, ମୁଁ ଅଲରେଡ଼ି ମୋ କାମ କରିସାରିଛି, ଆଉ ଏବେ ଆପଣଙ୍କୁ ସେସବୁକୁ ହ୍ୟାଣ୍ଡେଲ୍ କରିବାକୁ ହେବ।
ମୁଁ କ'ଣ ପାଇଁ ହ୍ୟାଣ୍ଡେଲ୍ କରିବି? ତମେ କ'ଣ ମୋତେ ପଚାରିକି ରୁକ୍ମଣୀକୁ ଆଟାକ୍ କରିଥିଲ? ସବୁ କିଛି ମନ ଇଚ୍ଛା କରିବା ଆଗରୁ ଥରେ ମୋତେ ପଚାରିବ, ବୁଝିଲ?
ଦେଖନ୍ତୁ, ଏବେ ସେ ବେକାର କଥା ଡିସ୍କସନ୍ କରିବାକୁ ମୋ ପାଖରେ ବିଲକୁଲ ସମୟ ନାହିଁ। ଏବେ କାମର କଥା ଶୁଣନ୍ତୁ। ଯେଉଁ ଡକ୍ଟର କାଲି ରୁକ୍ମଣୀର ଟ୍ରିଟମେଣ୍ଟ କରୁଥିଲା, ସେ ଡକ୍ଟର ତୁଷାରକୁ କହିଛି ଯେ ତା ମାଆର ଏଇଟା ନ୍ୟାଚୁରାଲ ଆକ୍ସିଡେଣ୍ଟ ନୁହଁ। ଏବେ ଆମକୁ ସେ ଡକ୍ଟରର ମୁହଁ ବନ୍ଦ କରିବାକୁ ହେବ, ନାହିଁ ତ ରୁକ୍ମଣୀକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇବାକୁ ହେବ।
ଓହ, ସେ କାମ ବି ମୋତେ କରିବାକୁ ହବ।
ହଁ, ଆପଣଙ୍କୁ କରିବାକୁ ହେବ, କାହିଁକିନା ଏଥିରେ ଯଦି ମୁଁ ଫସିବି ତ ଆପଣମାନେ ବି ଫସିବେ। ସେଥିପାଇଁ କହୁଛି, ସେମାନେ ଏପର୍ଯ୍ୟନ୍ତ ହେଲାଣି ଫେରିନାହାନ୍ତି, ଆଉ ଡକ୍ଟର କହିଛନ୍ତି ଯେ ତାର ସେନ୍ସ ଏତେ ଜଲ୍ଦି ଫେରିବନି, ଆଉ ଆମକୁ ତାକୁ ସେଇ ହସ୍ପିଟାଲରେ ହିଁ।
ଖୁଡ଼ି, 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 ଖୁଡ଼ି।
ଆରେ, କ'ଣ ହେଲା? ଏତେ ବ୍ୟସ୍ତ କହୁଛୁ କ'ଣ ପାଇଁ?
ଖୁଡ଼ି, ଦିଦି ଫୋନ୍ କରିଥିଲା।
କ'ଣ କହୁଥିଲା?
ସେମାନେ ମାଆଙ୍କୁ ନେଇକି ଘରକୁ ଆସୁଛନ୍ତି। ସେମାନେ ଆଉ ଅଳ୍ପ ସମୟ ପରେ ଆସି ଏଠି ପହଞ୍ଚିଯିବେ। ଆମକୁ ତ କିଛି ଗୋଟେ କରିବାକୁ ପଡ଼ିବ ନା?
ହଁ।
ତାହେଲେ ଚାଲ।
ଚାଲ।
ମୁଁ ଇଏ କ'ଣ ଶୁଣୁଛି ରଣବୀର? ରୁକ୍ମଣୀ ଘରକୁ ଆସୁଛି?
ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ସେ ଏତେ ଜଲ୍ଦି କେମିତି ଠିକ୍ ହେଲା। ଡକ୍ଟର ତ କହୁଥିଲେ ତା କଣ୍ଡିସନ୍ ବହୁତ ସିରିୟସ୍ ଅଛି ବୋଲି।
ତାହେଲେ ସେ ଏତେ ଜଲ୍ଦି ଠିକ୍ ହେଇକି ଘରକୁ କେମିତି ଫେରୁଛି?
ବ୍ୟସ୍ତ ହୁଅନି, କ'ଣ ହେଇଛି ମୁଁ ଦେଖୁଛି। ଯଦି କିଛି ସିରିୟସ୍ ହୁଏ ତାହେଲେ ମୁଁ କଲ୍ କରିବି।
ମୋତେ ଲାଗୁଛି ୟା ପାଇଁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। କ'ଣ କରିବି, କ'ଣ କରିବି ମୁଁ?
ନିଅନ୍ତୁ, ଆପଣ ଯାଆନ୍ତୁ। ତାରା, ତୋ କାମ ସରିଲା କି? ଆରେ ବାह, ବହୁତ ବଢ଼ିଆ ଭାବରେ ସଜେଇଛି ଆମ ତାରା, ବଢ଼ିଆ ହେଇଛି।
Thank you ଖୁଡ଼ି।
ତାମାନେ ସତରେ କ'ଣ ସେ ରୁକ୍ମଣୀ ଭଲ ହେଇଯାଇଛି? ଏମାନେ ସମସ୍ତେ ଏତେ ଜୋରସେ ପ୍ରିପାରେସନ୍ କରୁଛନ୍ତି। ଇଏ ମମ୍, ମାନେ ସମସ୍ତେ ଏତେ ବ୍ୟସ୍ତ ପୁରା କାଇଁ? ଘରକୁ କିଏ ଆସୁଛି କି ଆଜି?
ରୁକ୍ମଣୀ ଆଣ୍ଟି ଘରକୁ ଆସୁଛନ୍ତି, ଆଉ ଜିଜୁ ଓ ତରୁଣ ବି ତାଙ୍କୁ ନେଇକି ଆସୁଛନ୍ତି।
ଆରେ ବାह, ଏ ତ ବହୁତ ବଢ଼ିଆ ନ୍ୟୁଜ୍। ଚାଲ ଚାଲ, ସଜାଅ ସଜାଅ। ଏବେ କ'ଣ ହବ? କେମିତି ଏସବୁକୁ ଅଟକେଇବି?
ଦିଦି, ଏଇ ତ ସେମାନେ ଆସିଗଲେଣି।
ମା, welcome back.
ଅପା ନଥିଲେ ବୋଲି ଏ ଘରଟା ପୁରା ଖାଲି ଖାଲି ଲାଗୁଥିଲା। ଏବେ ଘରଟା ପୁରା ମନ୍ଦିର ପରି ଲାଗିବ।
ଦେଖିବ ଭାଉଜ, ତମେ ନା ବହୁତ ଜଲ୍ଦି ଠିକ୍ ହେଇଯିବ।
ଆମେ ସମସ୍ତେ ମିଶିକି ତମକୁ ବହୁତ ଜଲ୍ଦି ଠିକ୍ କରିଦେବୁ ଅପା।
ହଁ ବୋଉ, ତମକୁ ଆମମାନଙ୍କ ପାଇଁ ଆଉ ପରିବାର ପାଇଁ ଜଲ୍ଦି ବେଡ଼ରୁ ଉଠିବା ପାଇଁ ପଡ଼ିବ।
ରୁକ୍ମଣୀ, ତୁ ମୋତେ କ୍ଷମା କରିଦେ। ମୁଁ ତୋ ଉପରେ କେବେ ବି ରାଗିବିନି କି ଆଉ ତୋତେ କେବେ ବି ଗାଳି କରିବିନି।